ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଗୁଡ଼ିରେ ଅକ୍ଷର ତଥା ସଂଖ୍ୟା ଲେଖିକରି ରଙ୍ଗ ଦେବା ୱାର୍କସିଟ୍ଟିକୁ ପିଲାମାନେ କିପରି କଲେ ଜଣାନ୍ତୁ। ପୂର୍ବ ସପ୍ତାହରେ ଆମେ ଆଇଡିଆ ଭିଡିଓ କେଉଁଠି ଏବଂ କିପରି ଦେଖିପାରିବା ସେହି ବିଷୟରେ ଜାଣିଲେ। କଣ ଆପଣ ଛାଡ଼ି ଯାଇଥିବା ଭିଡିଓଟିକୁ ପୁଣି ଥରେ ଦେଖିପାରିଲେ? ଆପଣଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା ୱାର୍କସିଟ୍ଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ସବୁ ମା ମାନେ ଗୋଲ କରି ବସନ୍ତୁ। ଗୋଟିଏ ଗିନାରେ ପଶୁମାନଙ୍କ ନାମର ଚିଠାଗୁଡ଼ିକୁ ଗିନାରେ ରଖନ୍ତୁ ଏବଂ ଗିନାକୁ ଗୋଲରେ ବୁଲାନ୍ତୁ। ଚାମଚରେ ଶବ୍ଦ କରନ୍ତୁ ଏବଂ ଚାମଚର ଶବ୍ଦ ବନ୍ଦ ହେବା ମାତ୍ରେ ଯେଉଁ ମାଙ୍କ ହାତରେ ଗିନା ଥିବ ସେହି ମା ଏକ ଚିଠା ଉଠାଇବେ। ଚିଠାରେ ଦିଆଯାଇଥିବା ପଶୁର ନାମ ନ କହି ତାର ବିଶେଷତା ଗୁଡ଼ିକର ଅଭିନୟ କରି ଦେଖାଇବେ। ଅନ୍ୟ ମା ମାନେ ସେହି ପଶୁର ନାମକୁ ଜାଣି କହିବେ। ସବୁ ମା ମାନେ ଏହି ଖେଳଟିକୁ ଖେଳନ୍ତୁ। ଆଶା କରୁଛୁ ଏହି ଗତିବିଧିଟି ସବୁ ମା ମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପୂର୍ବ ସପ୍ତାହରେ ଆମେ ଆଇଡିଆ ଭିଡିଓକୁ ପୁଣି ଥରେ କିପରି ଦେଖିପାରିବା ସେହି ବିଷୟରେ ଜାଣିଥିଲେ। ଏହି ସପ୍ତାହରେ ଆମେ ଷ୍ଟୋରି ୱେଭର ୱେବସାଇଟରେ ପିଲାମାନଙ୍କ ପାଇଁ କିପରି କାହାଣୀ ଓ ଗୀତ କେମିତି ଖୋଜିପାରିବା ସେହି ବିଷୟରେ ଜାଣିବା। ନମସ୍କାର ସାଥୀମାନେ, ଆମେ ପୂର୍ବ ସପ୍ତାହରେ ଜାଣିଥିଲେ ଯେ ଆଇଡିଆ ଭିଡିଓ ଗୁଡ଼ିକୁ ଆମେ ପୁଣି ଥରେ କିପରି ଦେଖିପାରିବା। ଏହି ସପ୍ତାହରେ ଆମେ ଜାଣିବା ଯେ ଷ୍ଟୋରି ୱେଭର ୱେବସାଇଟରେ ଆମେ ପିଲାମାନଙ୍କ ପାଇଁ କିପରି କାହାଣୀ ଗୁଡ଼ିକୁ ପଢ଼ିପାରିବା। ଚାଲନ୍ତୁ ପ୍ରଥମେ ଆମେ ଗୁଗଲକୁ ଯିବା ଏବଂ ଏଠାରେ ଷ୍ଟୋରି ୱେଭର ସର୍ଚ୍ଚ କରିବା। ଏହାପରେ ଏଠାରେ କ୍ଲିକ୍ କରିବା ଏବଂ ଡାହାଣ ପାର୍ଶ୍ୱରେ ଦେଖାଯାଇଥିବା ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିବା ଏବଂ ଏଠାରେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବା। ଏହାପରେ ଡାହାଣ ପାର୍ଶ୍ୱରେ ଦେଖାଯାଇଥିବା ମେନୁ ଉପରେ କ୍ଲିକ୍ କରିବା। ଏଠାରେ ଲାଙ୍ଗୁଏଜ୍ ଅପସନ୍ ଆସିଯାଇଛି। ଏହାପରେ ଆମେ ଏଠାରେ ଲାଙ୍ଗୁଏଜକୁ ଇଂଲିଶରୁ ଓଡ଼ିଆ କରିବା। ଆପଣମାନେ ଦେଖିପାରୁଥିବେ ଏବେ ଓଡ଼ିଆରେ କାହାଣୀ ଗୁଡ଼ିକୁ ଆସିଯାଇଛି। ଏହାପରେ ଆମେ ଯେକୌଣସି ଗୋଟିଏ କାହାଣୀ ଉପରେ କ୍ଲିକ୍ କରିବା। ଆପଣମାନେ ଦେଖିପାରୁଥିବେ ଏବେ ମୋ ପରିବାର ନାମରେ ଏକ କାହାଣୀ ଆସିଯାଇଛି। ଏହାକୁ ଆମେ ପଢ଼ିବା ପାଇଁ ଏଠାରେ କାହାଣୀ ପଢ଼ ଅପସନ୍ ଉପରେ କ୍ଲିକ୍ କରିବା। ଆପଣମାନେ ଦେଖିପାରୁଥିବେ ଏବେ କାହାଣୀକୁ ଆମେ ଏହିପରି ଭାବେ ତୀର ଚିହ୍ନ ଉପରେ କ୍ଲିକ୍ କରି ପଢ଼ିପାରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏମିତି ଆମେ ନୂଆ ନୂଆ ସୂଚନା ଏବଂ ଭିଡ଼ିଓ ସହିତ ଦେଖାହେବା ଆଗାମୀ ସପ୍ତାହରେ। ଆଶା କରୁଛୁ ଏହି ଭିଡ଼ିଓରୁ ଆପଣମାନଙ୍କୁ ନିଶ୍ଚୟ ଫାଇଦା ମିଳିଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ଭଳି ପିଲାମାନଙ୍କୁ କାଗଜ ଉପରେ ଚିତ୍ର ଆଙ୍କି ଦିଅନ୍ତୁ। ପିଲାମାନଙ୍କୁ ପେନସିଲ ସାହାଯ୍ୟରେ ମହୁମାଛିକୁ ଫୁଲ ପାଖରେ ପହଞ୍ଚାଇବା ପାଇଁ ରାସ୍ତା ଜାଣିବାରେ ସାହାଯ୍ୟ କରନ୍ତୁ। କଣ ପିଲାମାନେ ଏହି ଗତିବିଧିଟି ଆନନ୍ଦର ସହିତ କଲେ ତ? ଏହା ଅବଶ୍ୟ ଆମକୁ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।